ଷଣ୍ଡପାଳ ଗ୍ରାମରେ ବ୍ଲକ ସ୍ତରୀୟ କୃଷକ ଦିବସ ଅକ୍ଷୟ ତୃତୀୟା ପାଳନ ହୋଇଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା କୋଶଳା ପଞ୍ଚାୟତ ଅନ୍ତର୍ଗତ ଷଣ୍ଡପାଳ ଗ୍ରାମରେ ବ୍ଲକ ସ୍ତରୀୟ କୃଷକ ଦିବସ ଅକ୍ଷୟ ତୃତୀୟା ପାଳନ ହୋଇଯାଇଛି। ଆଜି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅନୁଗୁଳ ତରଫରୁ ବ୍ଲକ ସ୍ତରୀୟ କୃଷକ ଦିବସ ଅକ୍ଷୟ ତୃତୀୟା ପାଳନ ହୋଇଯାଇଛି। ଏହି ଅବସରରେ ଆଜି ଗ୍ରାମର ଶତାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଛେଣ୍ଡିପଦା ଆତ୍ମା ଅଧ୍ୟକ୍ଷ ସାରଥୀ କୁମାର ସାହୁ, ସମ୍ମାନିତ ଅତିଥି କୋଶଳା ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ସାହୁ, କଙ୍କରେଇ ସରପଞ୍ଚ ପ୍ରତାପ ସାହୁ, ଗ୍ରାମ ସଭାପତି ପ୍ରମୋଦ କୁମାର ବେହେରା, ଜରପଡ଼ା ପ୍ରାଣୀଧନ ଅଧିକାରୀ ଡକ୍ଟର ଜୟଦେବ ରଥ, ଛେଣ୍ଡିପଦା ଗୋଷ୍ଠୀ କୃଷି ଅଧିକାରୀ ବିନୋଦ କୁମାର ଦଳେଇ, କୋଶଳା ଗ୍ରାମ କୃଷି କର୍ମଚାରୀ ବିନୋଦ ବିହାରୀ ସିଂଙ୍କ ସହ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ଛେଣ୍ଡିପଦା ବ୍ଲକରୁ ବବୁଲ ଗଛାୟତଙ୍କ ରିପୋର୍ଟ, ଶକ୍ତି ଟିଭି।